ବହୁତ ଖୁସି ହେଇଯିବେ, ବହୁତ ଖୁସି ହେଇଯିବେ। ବାବୁ, ବାବୁ, ମୋ ଟଙ୍କା ମତେ ଫେରାଇ ଦିଅ ବାବୁ, ମୋ ଟଙ୍କା ମତେ ଫେରାଇ ଦିଅ, ଫେରାଇ ଦିଅ ମତେ। କଣ କରିବି, କଣ କରିବି ମୁଁ? ସେ ଲୋକଟା ମୋର ସବୁ ଗୁଡା ଟଙ୍କା ଛଡ଼େଇ ନେଇଗଲା। ମୁଁ କଣ ମୋ ରାନୀର ଜୀବନ ପାଇଁ ନୂଆ ଡ୍ରେସଟା କିଣି ପାରିବିନି? ହେଲେ ଏତେ ଗୁଡା ଟଙ୍କା କୋଉଠୁ ବା ପାଇବି?
ଛଣା ଦି ପଇସାରେ ନାମ ନବୁ। ଘରକୁ ଗଲେ ଭଉଣୀ କହିବ, ଭାଇ ମୋ ପାଇଁ ଡ୍ରେସ୍ ଆଣିଲୁ? ଭାଇ କହିବ, ଦଶହରାକୁ ଡ୍ରେସ୍ ଦବୁଲ କହିଥିଲୁ ପରା, ଡ୍ରେସ୍ କାଇଁ? ଡ୍ରେସ୍ କାଇଁ?
ଏ ପାଗଳ ବାବା, ସେ ଲୋକଟା ମୋଠୁ ସବୁ ଟଙ୍କା ଛଡ଼େଇ ନେଇଗଲା। ପାଗଳ ବାବା, ଏତେ ଗୁଡ଼ାଏ ଟଙ୍କା ଯୋଗାଡ଼ କରିବା ମୋ ପାଇଁ ସାତ ସପନ। ଏ ପାଗଳ ବାବା, ଏବେ ତମେ କୁହ, ମୁଁ କଣ କରିବି? ପାଗଳ ବାବା, ମୁଁ କଣ କରିବି?
ଭିକ ମାଗିବୁ, ଭିକ। ମୋ ପରି ବଡ଼ଦାଣ୍ଡରେ ଚିତ୍କାର କରି କହିବୁ, ବାବୁ ମୁଠେ ଭିକ ଦିଅ।
ନାଇଁ ନାଇଁ ପାଗଳ ବାବା, ମୁଁ ଭିକ ମାଗି ପାରିବିନି। ତା ଛଡ଼ା ମୁଁ ଗୋଟେ ହଟା ଖଟା ଲୋକଟା, ମତେ କିଏ ବା କାହିଁ ଭିକ ଦବ? ପାରିବିନି ପାଗଳ ବାବା, ମୁଁ ଭିକ ମାଗି ପାରିବିନି।
ତାହେଲେ ଯା, ମାଲିକଠୁ 5000 ବୋନସ୍ ନେଇକି ଆସିବୁ, ଆଉ ସେଇ ଟଙ୍କାରେ ଭାଇ ବଡ଼ ପାଇଁ ଡ୍ରେସ୍ କିଣିଦବୁ। ଯା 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 ଯା।
ଏ ପାଗଳ ବାବା, ଏଇଟା କଣ ସମ୍ଭବ?
ଯଦି ସମ୍ଭବ ନୁହଁ, ନିଜେ ଚିନ୍ତା କର, କଣ କରିବୁ, କେମିତି ବୁଝେଇବୁ ତୋ ଭାଇ ଭଉଣୀ ମାନଙ୍କୁ? କେମିତି ବୁଝେଇବୁ?
ନାଇଁ ପାଗଳ ବାବା, ମୁଁ ସେମାନଙ୍କୁ ବୁଝେଇ ପାରିବିନି, ବୁଝେଇ ପାରିବିନି ସେମାନଙ୍କୁ। ସେମାନେ ସିନା ମୋ ଆଗରେ କିଛି କହିବେନି, ହେଲେ ପଛରେ ପଛରେ ମନଟାକୁ ଉଣା କରି ବସିବେ। ଆଉ ସେମାନେ ମନ ଉଣା କଲେ ମୁଁ ସହିପାରିବିନି ପାଗଳ ବାବା, ମୁଁ ସହିପାରିବିନି, ସହିପାରିବିନି।
ତାହେଲେ ମୋ କଥା ମାନ। ଏ ପୁରୀ ବରଣ୍ଡାରୁ ତୋ ଘର ହେଲା ଅନେକ ଦୂର। ତତେ ଭିକ ମାଗିଲେ ବି ଏତେ କେହି ବି ଜାଣିପାରିବେନି। ଆରେ, ଏତି ହାତ ଗୋଡ଼ ଥାଇ ମଧ୍ୟ ପେଟ ପୋଷିବା ପାଇଁ ଲୋକ ଭିକ୍ଷାବୃତ୍ତି କରିଥାନ୍ତି। ତୁ ଯଦି ମୋ କଥାରେ ମାନିବୁ, 2-4 ଘଣ୍ଟା ଭିତରେ 5000 ନିଆଯିବ କହିବୁ।
ତମେ ସତ କହୁଛ ପାଗଳ ବାବା? ମୁଁ 2-4 ଘଣ୍ଟା ଭିତରେ 5000 ରୋଜଗାର କରିପାରିବି? ହେଲେ ପାଗଳ ବାବା, ମତେ କିଏ ବା କାହିଁ ଭିକ ଦବ? ବରଂ ଲୋକମାନେ ମତେ ଦେଖି ତାତ୍ସଲ୍ୟ କରିବେ, ତାତ୍ସଲ୍ୟ କରିବେ ମତେ।
ଅଛି ମୋ ପାଖରେ କିଛି ଛିଣ୍ଡା ପୋଷାକ ଅଛି, ଆସ, ମୁଁ ତତେ ଆଜି ଭିକାରୀ ବେଶ ସଜେଇ ଦେବି। ଆଉ ଏମିତି ସଜେଇବି ଯେ ଅନ୍ୟ ତ ଦୂରର କଥା, ତୁ ନିଜକୁ ବି ଚିହ୍ନି ପାରିବୁନୁ। ହଁ, ନିଜ।
ନାଇଁ ନାଇଁ ପାଗଳ ବାବା, ଆଜି ମତେ ଭିକ ମାଗିବାକୁ କାହିଁ ମୋ ବିବେକଟା ଭାରି ବାଧା ଦଉଛି ପାଗଳ ବାବା। ମୁଁ ଭିକ ମାଗି ପାରିବିନି ପାଗଳ ବାବା, ମୁଁ ଭିକ ମାଗି ପାରିବିନି, ପାରିବିନି, ମୁଁ ପାରିବିନି।
ଠିକ ଅଛି, ଶୁଭଚିନ୍ତକ ହିସାବରେ ମୁଁ ତତେ କହିଦେଲି, ତୁ ଯଦି ମୋ କଥା ନ ମାନିବୁ ମୋର କିଛି କହିବାର ନାହିଁ। ନା ନା ନା, ମୋର କିଛି କହିବାର ନାହିଁ। ହେଲେ ଘରୁ ଗଲେ ଭାଇ ଭଉଣୀର ପ୍ରଶ୍ନର ଜବାବ ଦେଇପାରିବୁ? ନିଜେ ଚିନ୍ତା କର, ଭିକ ମାଗିବୁ ନା ଭାଇ ଭଉଣୀଙ୍କ ମନରେ କଷ୍ଟ ଦବ? ନିଜେ ଚିନ୍ତା କର, ଭିକ ମାଗିବୁ ନା ଭାଇ ଭଉଣୀଙ୍କ ମନରେ କଷ୍ଟ ଦବ? ନିଜେ ଚିନ୍ତା କର, ଭିକ ମାଗିବୁ ନା ଭାଇ ଭଉଣୀଙ୍କ ମନରେ କଷ୍ଟ ଦବ?
ଭିକ ମାଗିବି, ମୁଁ ଭିକ ମାଗିବି ଭାଇ ଭଉଣୀଙ୍କ ପାଇଁ। ମୁଁ ଆଜି ଏ ବଡ଼ ଦାଣ୍ଡରେ ବୁଲି ବୁଲି ଭିକ ମାଗିବି,
ଆସ
ମାଗିବି ପାଗଳ ବାବା, ଭିକ ମାଗିବି।
ଆସ। ଆରେ କାନ୍ଦେ କାନ୍ଦେ, ସେ ଗଛ ମୂଳ ଦେଖାଉ, ଦେଖ ସେ ଗଛ ମୂଳକୁ ଆସ। ମୁଁ ତତେ ଆଜି ସେଇଠି ଭିକାରୀ ବେଶ ସଜେଇ ଦେବି। ସେଇଠି କହ, ମୋ ସହ ସହ ମିଶେଇ କହ, ବାବା ମୁଠେ ଭିକ ଦିଅ।
ମୁଠେ ଭିକ ଦିଅ।
ଠିକ ସେ ଭିକ ବି ମାଗି ଜାଣୁନି, ତୁ ଆଉ କଣ କରିବୁ କହିଲୁ? ଆରେ କହ, ବାବା
ଲୁହ ସବୁ ଝରି ଯାଏ, ସ୍ୱପ୍ନ ସବୁ ଜଳି ଯାଏ, ଲୁହ ସବୁ ଝରି ଯାଏ। କେମିତି ମଣିଷ ଏଠି ରହୁଛି, କେମିତି ମଣିଷ ଏଠି ରହୁଛି? ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ। ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ।
ଗୋଟେ ଭିକ ଦିଅ ବାବୁ, ଗୋଟେ ଭିକ ଦିଅ, ଭିକ ଦିଅ।
ଭାଇ, ତମେ ଶେଷରେ ତମେ ବଡ ଦାଣ୍ଡରେ ଭିକ ମାଗିଲ। ତାମାନେ ମା ଆଜି ଯାଏ ଏଇ ଭିକ ମଗା ଟଙ୍କାରେ ପାଠ ପଢୁଛି। କାହିଁକି ଭାଇ, କଣ ପାଇଁ ଆମକୁ ମିଛ କହିଲ?
ଏ
କଣ ପାଇଁ ଆମ ବିଶ୍ୱାସରେ ବିଷ ମିଶାଇଦେଲ?
ରୋହନ, ତୁ ଟିକେ ଚୁପ୍ ହେଇଯାରେ, ମୋ କଥା ଥରେ ଶୁଣୁ।
କାହିଁକି? କଣ ତମେ ମତେ ଶୁଣେଇବ?
ରୋହନ,
ଥାଉ, ମୋ ନାଁଟା ତମ ପାଟିରେ ଧରିବା ଆବଶ୍ୟକ ନାହିଁ। ମୁଁ ଗୋଟେ ଭିକାରୀର ଭାଇ, ଏକଥା ଭାବିଲା ବେଳକୁ ମୋ ମୁଣ୍ଡ କଣ ହେଇଯାଉଛି।
ଏ ରୋହନ, ଆରେ କୋଉ ପରିସ୍ଥିତିରେ ମୁଁ ଭିକ ମାଗିଲି ସେ କଥା ଥରେ ବୁଝିବାକୁ ଚେଷ୍ଟା କରେ।
ଥାଉ, କିଛି ବୁଝେଇବା ଦରକାର ନାହିଁ। ତମକୁ ଏଠି ଦେଖିଲା ପରେ ମୁଁ ସବୁ ବୁଝି ସାରିଲିଣି।
ଏ ରୋହନ, ମୁଁ ଭିକାରୀ ନୁହଁରେ, କି ଭିକ ମାଗିବା ମୋର ପେସା ନୁହଁ। ସତ କଥାଟା କଣ ଥରେ ଜାଣିବାକୁ ତ ଚେଷ୍ଟା କର।
କି ସତ ତମେ ମତେ ଶୁଣେଇବ? ଆରେ କେତେ ଆଉ ବାହାନା କରିବ? କେତେ ଖୁସିରେ ମୁଁ ଘରକୁ ଫେରୁଥିଲି, ହେଲେ ତମକୁ ଏ ବେଶରେ ଦେଖିଲା ପରେ ମୋ ପାଦ ଦିଟା ଅଟକି ଗଲା। ଛି ଛି ଛି, ତମେ ଏଡ଼େ ନିର୍ଲଜ।
ସପନଟା ଅଧାରେ କାହିଁକି କୁହ, ହସୁ ହସୁ ସରିଯାଏ ଆଖିରୁ ଲୁହ। ସପନଟା ଅଧାରେ କାହିଁକି କୁହ, ହସୁ ହସୁ ସରିଯାଏ ଆଖିରୁ ଲୁହ। ସ୍ୱପ୍ନ ସବୁ ଜଳିଯାଏ, ଲୁହ ସବୁ ଝରିଯାଏ। ସ୍ୱପ୍ନ ସବୁ ଜଳିଯାଏ, ଲୁହ ସବୁ ଝରିଯାଏ। କେମିତି ମଣିଷ ଏଠି ରହୁଛି, କେମିତି ମଣିଷ ଏଠି ରହୁଛି? ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ।
ଏଠି ସମସ୍ତେ ଗୋଟେ ଗୋଟେ ବେଇମାନ। ଏ ମଣିଷ, ଏଠି ସବୁ ଗଛ ଲଗେଇବ, ହେଲେ ମଣିଷ ଗଛ ଆଦୌ ଲଗେଇବନି। ସଦାବେଳେ ନିଜେ ବଞ୍ଚିବାକୁ ଚେଷ୍ଟା କରେ, ଅନ୍ୟକୁ ବଞ୍ଚାଇଲେ ସିଏ ତମକୁ ମାରିଦିଏ। ଆରେ ହେ, ତୁ କାନ୍ଦୁଛୁ କଣ ପାଇଁ? ଉଠ, ଉଠ ଯା, ଉଠ, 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 ଯା, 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 ଯା।
ଏ ପାଗଳ ବାବା, ମୋ ରୋଲଟା
ଚାଲିଗଲା ତ। ଯାଉ, ସିଏ ଗୋଟାଏ ଥିଲା ସ୍ୱାର୍ଥବାଦୀ ମଣିଷ। ନିଜ ସ୍ୱାର୍ଥ ପାଇଁ କାହା ଗୋଡ଼ ଧରିପାରେ ତ କେବେ ପୁଣି ସେ ପଚାରି ପୁରେଇ ଦିଏ। ପୋଛିଦେ ସେ ଆଖିର ଲୁହକୁ, ପୋଛିଦେ। ଯିଏ ତତେ ଚିହ୍ନି ପାରିଲାନି, ତୁ କାହିଁକି ତମେ ଚିନ୍ତା କରୁଛୁ?
ଏ ପାଗଳ ବାବା, ମୋ ରୋଲଟା ଘୃଣାରେ ନାକ ଟେକି ଚାଲିଗଲା। ପାଗଳ ବାବା, ସିଏ ଆଉ କେବେ ମୋ ଘରକୁ ଫେରିବନି,
ଏଇଟା ଥିଲା,
କେବେ ଫେରିବନି।
ଏଇଟା ଥିଲା ତାର ବାହାନା। ବାହାନା ଖୋଜୁଥିଲା, ବାହାନା ପାଇଗଲା। ଆରେ ଏଠି କୋଉ ଭାଇ କିଏ କାହାର, ଛାତିକୁ ଦମ୍ଭ କର, ସମୟକୁ ଅପେକ୍ଷା କର। କୋଉ ପାଣି କୁଆଡେ ଯାଉଛି?